ଆପଣ ଦେଖୁଛନ୍ତି ବର୍ତ୍ତମାନ ସମୟରେ ଯେଉଁ ଦୃଶ୍ୟ, ଅପରାଜିତା ମହାନ୍ତି ବାବୁସାନଙ୍କର ଯିଏ ମା, ସିଏ ବର୍ତ୍ତମାନ ସମୟରେ ତାଙ୍କ ବୋହୂଙ୍କ ଘରେ ପହଞ୍ଚୁଛନ୍ତି, ଅର୍ଥାତ୍ ତୃପ୍ତିଙ୍କ ବାସଭବନରେ ପହଞ୍ଚୁଛନ୍ତି। ତାଙ୍କ ପିତାମାତା ଯେଉଁଠି ରହୁଛନ୍ତି ତୃପ୍ତିଙ୍କର, ସେହି ସ୍ଥାନରେ ପହଞ୍ଚିଛନ୍ତି ଅପରାଜିତା ମହାନ୍ତି। କନକ ନ୍ୟୁଜ୍ର ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର। ଯେତେବେଳେ ଘରର କଳି ପଦାରେ ଗଡ଼ୁଛି, ରାସ୍ତାରେ ଗଡ଼ୁଛି, ସେତେବେଳେ ଅପରାଜିତା ମହାନ୍ତି ପାଦ କାଢ଼ିଛନ୍ତି ଏବଂ ଘରୁ ବାହାରି ସିଧା ପହଞ୍ଚୁଛନ୍ତି ତାଙ୍କ ବୋହୂଙ୍କର ଘରେ, ଅର୍ଥାତ୍ ତୃପ୍ତି ଯେଉଁ ସ୍ଥାନରେ ବର୍ତ୍ତମାନ ସମୟରେ ଅଛନ୍ତି। ଏବଂ ଯେଉଁଭଳି ଭାବରେ ତୃପ୍ତି ତାଙ୍କର ପ୍ରତିକ୍ରିୟାରେ କହିଛନ୍ତି, ଅପରାଜିତା ମହାନ୍ତି ସବୁବେଳେ ଚେଷ୍ଟା କରିଥାନ୍ତି ବାବୁସାନ କେମିତି ଠିକ୍ ରାସ୍ତାକୁ ଆସନ୍ତୁ, ଭଲ ମାର୍ଗକୁ ଆସନ୍ତୁ ଏବଂ ତାଙ୍କର ପରିବାର ସୁରୁଖୁରୁରେ ଚାଲୁ। କିନ୍ତୁ ଯେଉଁ ତମାମ ଘଟଣା ଆଜି ଘଟିଗଲା, ଏ ଘଟଣା ପରେ ଯେତେବେଳେ ଗଣମାଧ୍ୟମରେ ଜୋରଦାର ଚର୍ଚ୍ଚା କରାଗଲା, ସେତେବେଳେ ଅପରାଜିତା ମହାନ୍ତି ତାଙ୍କ ବୋହୂଙ୍କ ପାଖକୁ ଯାଉଛନ୍ତି, ଅର୍ଥାତ୍ ତୃପ୍ତିଙ୍କ ଘରକୁ ଯାଉଛନ୍ତି। ଇଏ ହେଉଛି କନକ ନ୍ୟୁଜ୍ର ଏକ୍ସକ୍ଲୁସିଭ ଭିଜୁଆଲ। ବାରମ୍ବାର ତୃପ୍ତି ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ତାଙ୍କର ଶାଶୁ ଅର୍ଥାତ୍ ଅପରାଜିତା ମହାନ୍ତି ତାଙ୍କୁ ସବୁବେଳେ ସପୋର୍ଟ କରିଛନ୍ତି ବାବୁସାନକୁ ଠିକ୍ ରାସ୍ତାକୁ ଆସିବା ପାଇଁ। ଯେହେତୁ ବାବୁସାନ ତାଙ୍କର ଏକମାତ୍ର ପୁତ୍ର, ତେଣୁ କେମିତି ବାବୁସାନ ଠିକ୍ ରାସ୍ତାକୁ ଆସିବେ, ଠିକ୍ ବାଟକୁ ଆସିବେ, ନିଜର ସଂସାରକୁ ଠିକ୍ ଭାବରେ ଗଢ଼ି ତୋଳିବେ, ଏହାକୁ ଦୃଷ୍ଟିରେ ରଖି ସବୁବେଳେ ଚେଷ୍ଟା କରିଛନ୍ତି ଅପରାଜିତା ମହାନ୍ତି ଏବଂ ତାଙ୍କର ସ୍ୱାମୀ ଉତ୍ତମ ମହାନ୍ତି। କିନ୍ତୁ କଥା ଏତେ ବିଗିଡ଼ି ସାରିଥିଲା, କେମିତି ଏମାନେ ରାସ୍ତାକୁ ଆଣିବେ କିଛି ଚିନ୍ତା କରିପାରୁନଥିଲେ। ଏହାର ଭିତରେ ଦିନକୁ ଦିନ ଆହୁରି ସିଚୁଏସନ୍ ଯାହା ଥିଲା, ସ୍ଥିତି ଯାହା ଥିଲା, ବିଗିଡ଼ିବା ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ତୃପ୍ତି ତାଙ୍କ ବାପ ଘରେ ଆସି ରହିବା ଆରମ୍ଭ କରିଥିଲେ ଏବଂ ଏହି ତମାମ ଘଟଣା ଭିତରେ ଆଜି ସକାଳେ ଯେଉଁ ଦୃଶ୍ୟଟି ଭାଇରାଲ ହେଉଛି ବା ସୋସିଆଲ ମିଡିଆରେ ଯାହାକୁ ନେଇ ଦିନ ତମାମ ଚର୍ଚ୍ଚା କରାଯାଉଛି, କେଉଁଭଳି ଭାବରେ ପ୍ରକୃତି ମିଶ୍ରଙ୍କୁ ବାବୁସାନଙ୍କର ଧର୍ମପତ୍ନୀ ମାଡ଼ ମାରୁଛନ୍ତି ଏବଂ ତା ସହିତ ତାଙ୍କ ଭିତରେ ଯେଉଁ କଥା କଟାକଟି ହେଉଛି, ଏସବୁର ଚିତ୍ର ଆଜି ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏସବୁ ପରେ ବର୍ତ୍ତମାନ ସମୟରେ ତୃପ୍ତିଙ୍କ ଘରକୁ ଆସିଛନ୍ତି ଅପରାଜିତା ମହାନ୍ତି। ଅଲିଉଡର ଜଣେ ଷ୍ଟାର ବାବୁସାନ ମହାନ୍ତି ଏବଂ ଆଗଧାଡ଼ିର ନାୟକ, ଅନେକ ହିଟ୍ ଫିଲ୍ମରେ ଅଭିନୟ କରିଛନ୍ତି, ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି। ଏବଂ ଏସବୁ ଭିତରେ ଯେତେବେଳେ ତାଙ୍କ ଘରର କଳି ପଦାରେ ପଡ଼ିଛି ଏବଂ ଏହାକୁ ନେଇ ଦିନ ତମାମ ଚର୍ଚ୍ଚା କରାଯାଇଛି, ଏ ତମାମ ଘଟଣା ଯେତେବେଳେ ଗଣମାଧ୍ୟମରେ ଉଠୁଛି ପଡୁଛି, ପ୍ରତ୍ୟେକ ବ୍ୟକ୍ତି ଜାଣିବା ପାଇଁ ଚେଷ୍ଟା କରୁଛନ୍ତି ପ୍ରକୃତରେ ହେଇଥିଲା କ'ଣ। ଅନ୍ୟପଟେ ପ୍ରକୃତି ମିଶ୍ରଙ୍କର ବାପା ଥାନାର ଦ୍ୱାରସ୍ଥ ହୋଇଛନ୍ତି ଏବଂ ପରିବାରକୁ ବଞ୍ଚାଇବା ପାଇଁ ଆଜି ପର୍ଯ୍ୟନ୍ତ ଚୁପ୍ ଥିଲେ, ଏକଥା ତୃପ୍ତି କହୁଛନ୍ତି। ବାରମ୍ବାର ମନା କରିଛନ୍ତି ତୃପ୍ତି ବାବୁସାନଙ୍କୁ ପ୍ରକୃତିଙ୍କ ସହିତ ମିଶିବା ପାଇଁ, କିନ୍ତୁ ବାବୁସାନ ପ୍ରକୃତି କେହି ମଧ୍ୟ ତାଙ୍କ କଥାକୁ ଶୁଣୁନଥିଲେ, ସୁଧୁରୁ ନଥିଲେ। ଏଥିପାଇଁ ବାରମ୍ବାର ଏ ଘଟଣା ଘଟିବା ପରେ ଆଜି କିଛି ଏଭଳି ହାଇ ଭୋଲ୍ଟେଜ ଡ୍ରାମା ରାଜରାସ୍ତାରେ ଦେଖିବାକୁ ମିଳୁଛି। ରାସ୍ତା ଉପରେ ଷ୍ଟାର ଘରର କଳି ପଦାକୁ ଆସିଛି। ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସହିତ ବାବୁସାନ କାରରେ ଯାଉଥିବା ବେଳେ ତୃପ୍ତି ତାଙ୍କ ପତ୍ନୀ ତାଙ୍କୁ ଧରିଥିଲେ, ଝଗଡ଼ାର ଭିଡିଓ କରିଥିଲେ ଏବଂ ଏସବୁକୁ ଭାଇରାଲ କରାଯାଇଥିଲା। ସେପଟେ ତୃପ୍ତିଙ୍କ ବିରୋଧରେ ଥାନାରେ ଅଭିଯୋଗ କରିଛନ୍ତି ପ୍ରକୃତି ମିଶ୍ରଙ୍କର ଯିଏ ବାପା ରହୁଛନ୍ତି। ଅନ୍ୟପଟେ ଏ ତମାମ ଘଟଣା ବାବଦରେ ପ୍ରକୃତି ମିଶ୍ର ମଧ୍ୟ କ୍ଲାରିଫିକେସନ ରଖୁଛନ୍ତି। ସେ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି, ଘଟଣାକୁ ନେଇ ସୋସିଆଲ ମିଡିଆରେ ସଫେଇ ରଖୁଛନ୍ତି ପ୍ରକୃତି। ସେ ଲେଖୁଛନ୍ତି କି ପ୍ରତ୍ୟେକ କାହାଣୀର ଦୁଇଟି ପାର୍ଶ୍ୱ ରହିଥାଏ। ଦୁର୍ଭାଗ୍ୟବଶତଃ ଆମେ ଏମିତି ଏକ ସମାଜରେ ବାସ କରୁଛୁ ଯେଉଁଠାରେ କିଛି ଶୁଣିବା ପୂର୍ବରୁ ହିଁ ମହିଳାଙ୍କୁ ଦୋଷୀ ସଜାଇ ଦିଆଯାଇଥାଏ। ସେ ତାଙ୍କର କୋ ଷ୍ଟାର ବାବୁସାନଙ୍କ ସହିତ ଚେନ୍ନାଇରେ ରହୁଥିବା ଉତ୍କଳ ସମାଜର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ବାହାରିଥିଲେ। ସେହି ସମୟରେ ତାଙ୍କ ସ୍ତ୍ରୀ କିଛି ଗୁଣ୍ଡାମାନଙ୍କୁ ଧରି ବାବୁସାନଙ୍କୁ ନିର୍ଯାତନା ଦେବା ସହିତ ତାଙ୍କୁ ଅତର୍କିତ ଭାବରେ ଶାରୀରିକ ତା ସହିତ ମାନସିକ ଆଘାତ କରିଥିଲେ। ତାଙ୍କ ସ୍ତ୍ରୀଙ୍କର ଏଭଳି ବ୍ୟବହାର ତାଙ୍କ ପକ୍ଷରେ ଆଦୌ ଗ୍ରହଣଯୋଗ୍ୟ ନୁହେଁ। ଆଇନ ଉପରେ ତାଙ୍କର ଭରସା ଥିବା ପ୍ରକୃତି ମିଶ୍ର ପୋଷ୍ଟ କରିଛନ୍ତି। ତେବେ ଏ ଖବର ବର୍ତ୍ତମାନ ସମୟରେ ଓଡ଼ିଶାରେ ହଇଚଇ ସୃଷ୍ଟି କରିଛି, କାରଣ ବାବୁସାନ ଜଣେ ସୁପରଷ୍ଟାର, ତାଙ୍କର ଅନେକ ଫ୍ୟାନ୍ ଫଲୋଅର୍ସ ଅଛନ୍ତି, ସେ ଅନେକ ଫିଲ୍ମରେ କାମ କରିଛନ୍ତି, ତା ସହିତ ଆଡ୍ କରନ୍ତି, ଆଲବମ୍ କରନ୍ତି। ଏସବୁ ଖବର ଭିତରେ ଯେତେବେଳେ ତାଙ୍କ ଘରେ ଏତେ ବଡ଼ କଳି ହେଉଛି ଏବଂ ପରବର୍ତ୍ତୀ ସମୟରେ ତାଙ୍କ ସ୍ତ୍ରୀ ଆସୁଛନ୍ତି ରାସ୍ତାକୁ, ଗୋଡ଼େଇ ଗୋଡ଼େଇ ପ୍ରକୃତି ମିଶ୍ରଙ୍କୁ ବାଡ଼ଉଥିବାର ଚିତ୍ର ସାମ୍ନାକୁ ଆସୁଛି ଏବଂ ଅନ୍ୟପଟେ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ମଧ୍ୟ ପାଟିତୁଣ୍ଡ ହେଉଛି। ଏସବୁ ଖବର ଯେତେବେଳେ ସାମ୍ନାକୁ ଆସିଛି, ପରବର୍ତ୍ତୀ ସମୟରେ ଅପରାଜିତା ମହାନ୍ତି, ଯିଏକି ବାବୁସାନ ମହାନ୍ତିଙ୍କର ମା, ସିଏ ତାଙ୍କ ବୋହୂଙ୍କ ଘରକୁ ଯାଉଛନ୍ତି ଏବଂ ବୋହୂଙ୍କ ଘରକୁ ଯିବା ସମୟର ଇଏ ହେଉଛି ସେଇ ଏକ୍ସକ୍ଲୁସିଭ ଚିତ୍ର।